Hello friends, good morning. ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ ଆଉ ଖୁସି ନ ଥିବେ। ଆମେ ବି ଭଗବାନଙ୍କର ଦୟାନୁ ବହୁତ ଭଲ୍ ଅଛୁ ଆଉ ଖୁସି ନ ଅଛୁ। ଆଉ ତ ଇହାଚିନି କିନି ସାଇର ବାପା ଆପଣମାନଙ୍କୁ ମଟନ୍ କେନ୍ତା କରି ରାନ୍ଧସନ୍ ଯେ ଦେଖାବେ। ଦେଖାବେ ତ ନାଇଁ, ମୁଇଁ ଦେଖାମି, ସେ ରାନ୍ଧୁଥିବେ। ତ ଦେଖୁନ୍, ସେ କାଣା କାଣା ମାନେ ନେଇଛନ୍ ଯେ, ମାନେ ପିଆଜ, ଲବଙ୍ଗ, ଇଲାଚି, ଡାଲଚିନି ଆଉ ତେଜପତର। ଆଉ ଇଟା କିନି ମାନେ କେଁ କେଁ ମସଲା ଇଟା ଗୁଲିଛନ୍ ଯେ, କେଁ କେଁ ମସଲା ଇଟା ଗୁଲିଛ? ଇଥି କିନି ମାନେ ହଲ୍ଦି, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଦେଇଛନ୍। ଆଉ ଏଥି କିନି ଅଦା ଲେସୁନ୍ ପେଷ୍ଟ ବି ଦେଇଛନ୍, ଆଉ ଜିରା ବଟା ଦେଇଛନ୍। ଆଉ ଏଟାକେ ସବୁ ଏନ୍ତା କରି ପୁରା ମିକ୍ସ କରିଦେଇଛନ୍, ଦେଖୁନ୍। ଆଉ କିନି ଏଇଟା ଗୋଟେ ଟମାଟର କାଟିଛନ୍, ହେତି ଦେବେ କେଁ ସେ। ତ ଚାଲୁନ୍, କେନ୍ତା କେନ୍ତା କରି ସେ ରାନ୍ଧୁଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ କିନି ସାଇର ବାପାର ହାତଟା କେବେ ବି ନାଇଁ ଖାଇବାର୍ ତେଲ୍, ବାକି ଭଲ୍ ରାନ୍ଧସନ୍ ବୋଲି ମାନେ ମତେ ତ ଆଶା ଲାଗୁଛେ। ଆଉ କେନ୍ତା ଲାଗ୍ବା ଯେ କେ ଜାନେ। ଆଉ ଦୁଇଥର ରାନ୍ଧଲେ ନ ଯେ କିନି ମୁଇଁ ନୁହେଁ ଖାଏଁ ତେଲ୍। ତ ରନ୍ଧା ଘରେ କିନି ଆଇଁଷ ବିଶ୍ରା ଟିକେ ନାଇଁ କରୁ। ତ ଏଇଟା ବାହାରେ କିନି ଛୋଟେ ଗ୍ୟାସ୍ ରଖିଛୁଁ, ଦେଖୁନ୍। ଆଉ ଏଥିରେ କିନି ମାଛ ମାଂସ ଜାଣା ବି ହେସି, ଏଥିରେ ଆମେ ରାନ୍ଧସୁଁ। ତ ପହେଲା କିନି ଏଥି ସୁରଷୋ ତେଲ୍ ଥି ରାନ୍ଧୁଛନ୍, ସୁରଷୋ ତେଲ୍ ଥି ରାନ୍ଧୁଛନ୍ ନାଇଁ, ସୁରଷୋ ତେଲ୍ ଥି ଇଟା ରାନ୍ଧୁଛନ୍। ଦେଖୁନ୍, ସୁରଷୋ ତେଲ୍ ଦେଇଦେଲେ ନ, ଆଉ ସେତି କିନି ସୁରଷୋ ଯୁଡ଼େ ଦେଇ ଦେଇଛନ୍। ଆଉ ତ ସୁରଷୋ ଫୁଟୁଛେ, ତାରପରେ ସେତି ପିଆଜ ଫୁଚି ସବୁ ଦେବେ ଆଉ ଭାଜବେ, ତାରପରେ ହେତି ମସଲା ଦେବେ। ତ କେନ୍ତା କେନ୍ତା ରାନ୍ଧବେ ଯେ ତ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ସାଇର ବାପା, ମୁଇଁ କହୁଥିଲି କି ସାଇର ବାପା ଦୁଇଥର ରାନ୍ଧିଲେନ, କିନ୍ତୁ ମୁଇଁ ନାଇଁ ଖାଇବାର୍ ତେଲ୍। ଆଉ ସବୁଥର କିନି ମା ରାନ୍ଧସନ୍ ମାଂସଟା, ବାକି ସାଇର ବାପା ଦୁଇଥର ରାନ୍ଧିଲେନ। ବାକି ସେ ଟାଇମ୍ ମାନକେ କିନି ମୋର୍ କିଛି ଏନ୍ତା ଉପାସ କି ହେନ୍ତା କିଛି ଏନ୍ତା ମାନେ ଗୁରୁବାର ଦିନ ହେନ୍ତା କାଣା କାଣା ପଡ଼ିଯାଇଥିସି, ତ ମୁଇଁ ଖାଇ ନାଇଁ ପାରେ। ତ ଆଜିକା ମୁଇଁ ଖାଏମି। ଆଉ କେନ୍ତା ଲାଗ୍ବା ଯେ କିନି ଆପଣମାନଙ୍କୁ ଜରୁର ବତାମି, ମୁଇଁ ସତ୍ ହିଁ କହେମି ଆପଣମାନଙ୍କୁ। ତ ଚାଲୁନ୍, କେନ୍ତା କେନ୍ତା କରି ରାନ୍ଧୁଛନ୍ ମୁଇଁ ଆପଣମାନଙ୍କୁ ଦେଖାମି। ଇଥି କିନି ସୁରଷୋ ତେଲ୍, ଲବଙ୍ଗ, ଇଲାଇଚି, ସୁରଷୋ ଆଉ ତେଜପତର ଆଉ ପିଆଜ ଦେଇଛନ୍। ଆଉ ଏଥିରେ ଟିକେ କିନି ମିର୍ଚା ଗୁଣ୍ଡ ଦେଇଦେବେ। ଆଉ କିନି ମାନେ ମିର୍ଚା ଗୁଣ୍ଡ ଏଥି ଦେଇଦେଲେ କିନି କହ, ମାନେ କାଶ୍ମୀରୀ ରେଡ଼୍ ପାଉଡ଼ର ଏଟା, ତ ରେଡ଼୍ ଚିଲି ପାଉଡ଼ର ଏଥିରେ ଦେଇଦେଲେ କିନି ମାନେ ତାର୍ କଲର୍ଟା ବଢ଼ିଆ ଆଏସି। ଆଉ ଏଇଟା କିନି ନନଭେଜ୍ ପେଷ୍ଟଟା, ଏଇଟା ବି ଦେଇଦେଲେ କିନି ଗୋଟେ ବଢ଼ିଆ ଟେଷ୍ଟ ଆଏସି। ଆଉ ତାର୍ ପରେ ହେତି କିନି ସେ ମସଲା ଦେଇଦେବେ ଯେନ୍ ରଖିଛନ୍ ବାଟିକରି। ଆଉ ସେତି ପିଆଜ ଦେଇଦେବେ, ଇଟା ପିଆଜ କହେସନ୍ ଗୋ, ପାତଲଘଟା ଦେଇଦେବେ। ଆଉ ତାର୍ପରେ ତାର୍ ଉପରେ କିନି ମାଂସ ଦେଇଦେବେ। ତ ତାର୍ପରେ ଏଟା 12ଟା ସିଟି ମାରିଦେବା। ତାର୍ପରେ ଆମର୍ ମସଲା କହେସି, ଆମର୍ ମାଂସଟା ରେଡ଼ି ହେଇଯିବା। ତ ଦେଖୁନ୍, ଏଟା ଘାଣ୍ଟି ଦଉଛନ୍ ଆଉ ତାର୍ ଉପରେ କିନି ମିଟ୍ ମସଲା ଟିକେ ପକେଇଦେବେ, ନୁନ୍ ଦେଇ ଦଉଛନ୍। ଦେଖୁନ୍, ମାଂସ ବି ଏଥିରେ ପକେଇଦେଲେ ଇହାଚିନି। ଆଉ କିନି ଏଟା ଟିକେ ଘାଣ୍ଟି ଦଉଛନ୍। ତାରପରେ ଏଇଟା ଆମର୍ ମାନେ ବନ୍ଦ କରିଦେବେ। 12ଟା ସିଟି ମାରଲେ କି ମାଂସ ଆମର୍ ରେଡ଼ି ହେଇଯିବା। ଆଜକା କିନି ଆମର୍ ଗାଁନୁ ମାଂସ ମାରିଥିଲେ, ଆଉ କାଏଲକା କିନି ନାଇଁ ମାରନ୍ କେଁସେ ବୋଲେ ଆଜକା କିନି ଆମର୍ ଗାଁନୁ ସମସ୍ତେ କିନି ମାଛ ମାଂସ ଖାଉଛନ୍, ଆଉ କାଏଲକା କିନି ଫୁସପୁନି ମାନବେ। ଆଉ କାଏଲକା ତ ମାନେ କ୍ୟାଲେଣ୍ଡରରେ ବି ଅଛି ଯେ ସୋମବାର ଦିନ ଫୁସପୁନି ଆଏ ବୋଲିକରି। ବାକି ଆଜକା ସମସ୍ତେ କିନି ରବିବାର ଦିନ ମାନୁଛନ୍। ବାକି ଆମେ କିନି ଖାଲି ମାଛ ମାଂସଟା ଖାଲି ଆମର୍ ଗାଁନୁ ମାନୁଛୁ। ଆଉ ଆଜକା ଆଉ କାଏଲକା କିନି ପିଠାପନା ଛାନମୁ। ଆଉ କାଲିର ଭିଡ଼ିଓଟା ବି ମୁଇଁ ଆପଣମାନଙ୍କୁ ପାରମି ବେଲେ ସିଓର ଦେମି। ତ କାଲି ବି ମୁଇଁ ଭିଡ଼ିଓ କରମି ଆଉ ଆପଣମାନଙ୍କୁ ସେୟାର କରମି।
ତ କିନି ଦେଖୁନ୍, ଏଇଟା କିନି ପ୍ରେସର କୁକର୍ ପୁରା ବନ୍ଦ କରିଦେଲେ ନା। ଇଥି କିନି 12ଟା ସିଟି ପୁରା ଲାଗ୍ସି। ଆଉ 12ଟା ସିଟି ହେଲେ ମାନେ ହେଲେ କିନି କହ, ତାରପରେ ଆମର ମାଂସଟା। ଆଉ ଇହାଚିନି କିନି ସାଇର ବାପା ବାଢ଼ି ଦଉଛନ୍। ଦେଖୁନ୍, ଆଜି ଭାତ, ଡାଏଲ୍ ଆଉ କୋବି ଭଜା। ମାନେ ମୋର୍ ଶାଶୁ ମା ନାଇଁ ଖାନ୍ କିନି ବେଲେ ଏଟା ତାକର୍ ଲାଗି କୋବି ଭଜା ଭାଜିଥିଲେ, ସେଟା ଟିକେ ଦେଇଛନ୍ ଆମକୁ। ଏଦେ ଆଉ ପାମ୍ପଡ଼ ଆଉ ମାଂସ। ଫ୍ରେଣ୍ଡସ୍, ମୁଇଁ ଆଜନି ଖାଇବା ଷ୍ଟାର୍ଟ କରୁଛେଁ। କେନ୍ତା ଲାଗୁଛେ ଯେ ମୁଇଁ ଆପଣମାନଙ୍କୁ କହେମି। ବଢ଼ିଆ। ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିଦେଲୁ। ଆଉ କିନି ମାଂସଟା ଏତେ ଟେଷ୍ଟ ହେଇଥିଲା ଯେ ମାନେ ମୋର୍ ଆଶା ବାହାରେ ଏନ। ମାନେ ଏତେ ବି ବଢ଼ିଆ ରାନ୍ଧସନ୍ ସାଇର ବାପା ବୋଲି ମୁଇଁ ନାଇଁ ଜାନିଥାଇ। ଖାଲି କହର୍ନୁ ଜାନିଥିଲି ଯେ ମାନେ ଭଲ୍ ରାନ୍ଧୁଥିବେ ଆଉ ଭଲ୍ ଲାଗୁଥିବା ବୋଲିକିରି। ତ ଆଜି ପୁରା ମୁଇଁ ରିଏଲ୍ରେ ଖାଇଦେଲି ଆଉ ବହୁତ ବଢ଼ିଆ ଲାଗଲା। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ।